କେନ୍ଦୁଝର:ରାସନ କାର୍ଡ ଅଛି, ହେଲେ ଚାଉଳ ମିଳୁନି। 80 ବର୍ଷ ବୃଦ୍ଧଙ୍କ କାନ୍ଧରେ ସଂସାର ବୋଝ। ସରକାର ଗରିବ ଓ ଖଟିଖିଆଙ୍କ ପାଇଁ ଯୋଜନା ପରେ ଯୋଜନା କରିଚାଲିଥିବା ବେଳେ ଅନେକ ଜାଗାରେ ପ୍ରକୃତ ହିତାଧିକାରୀ ପାଇଁ ଏହି ଯୋଜନା ସାତ ସପନ ପାଲଟିଛି। ଅନେକ କ୍ଷେତ୍ରରେ କାର୍ଡ ଥାଇ ମଧ୍ୟ ରାସନ ପାଇବାରୁ ବଞ୍ଚିତ ହେଉଛନ୍ତି ଅନେକ ଗରିବ ହିତାଧିକାରୀ। ଏହିପରି ଏକ ଦୃଶ୍ୟ ଦେଖିବା ପାଇଁ ମିଳିଛି କେନ୍ଦୁଝର ସଦର ବ୍ଲକ ବାଉରିପଦା ଗ୍ରାମ ମୁକୁନା ଗ୍ରାମରେ। ଏହି ଗ୍ରାମର 80 ବର୍ଷୀୟ କୀର୍ତ୍ତନ ବିହାରୀ ଦେହୁରୀ କାନ୍ଧରେ ଛଅ ପ୍ରାଣୀ କୁଟୁମ୍ବ ବୋଝ। ସେ ମଧ୍ୟରୁ ଦିବ୍ୟାଙ୍ଗ ପୁଅ ଓ ତାର ପରିବାର। ସରକାରଙ୍କ ତରଫରୁ 26/10/2015ରେ ତାଙ୍କୁ ଏକ ଜବ୍ କାର୍ଡ ମିଳିଥିଲା। ତିନି ଜଣଙ୍କୁ ମୁଣ୍ଡ ପିଛା 5 କିଲୋ ଚାଉଳ ପାଉଥିବା ବେଳେ ଆଜକୁ 6 ମାସ ହେଲା ତାହା ବନ୍ଦ ହୋଇଯାଇଛି, ଯାହାଫଳରେ ଦି ଓଳି ଦି ମୁଠା ଖାଇବା କଷ୍ଟ ହୋଇଯାଇଛି। ୟା ବାବଦରେ ପଞ୍ଚାୟତରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ସବୁଠାରେ ଗୁହାରି କଲେ ମଧ୍ୟ କେହି ତାଙ୍କୁ ନ୍ୟାୟ ଦେଇନାହାନ୍ତି।
ହଉ ସାର୍, ନମସ୍କାର। ଆପଣଙ୍କ ଟିକେ ପରିଚୟ ଆପଣଙ୍କ ନାଁ କ'ଣ?
ୟା ବାବଦରେ ଚାଉଳ ବଣ୍ଟନ କରୁଥିବା ଜାଗୃତି ସ୍ୱୟଂସହାୟକ ଗୋଷ୍ଠୀର ସଭାପତି ସେବତୀ ଦେଉରୀଙ୍କୁ ପଚାରିବାରୁ ଚେମଟି ଦେଉରୀଙ୍କ ନାମରେ କାର୍ଡ ଥିଲା, ଉପରୁ ରାସନ ବନ୍ଦ ହୋଇଯାଇଛି।
ଏଇ ଯୋଉ ଆଜ୍ଞା ଅଭିଯୋଗ ହଉଛି କି ଆପଣଙ୍କ ପୁଅକୁ ଚାଉଳ ମିଳୁନି, ଆପଣଙ୍କ ପୁଅ ଜଣେ ଦିବ୍ୟାଙ୍ଗ ଏବଂ ତାଙ୍କୁ ଚାଉଳ ମିଳୁନି।
ପ୍ରକୃତରେ କାରଣ ଯାହା ବି ହେଇଥାଉ, ସରକାରୀ ସୁବିଧା ସତ୍ତ୍ୱେ ରାସନ ପାଇବାରୁ ବଞ୍ଚିତ 80 ବର୍ଷର କୀର୍ତ୍ତନ ପରିବାର ବଞ୍ଚାଇବା ପାଇଁ ସଂଘର୍ଷ କରୁଛି ତାର ପରିବାରକୁ।
କଣ ଏଇଟା ଆଜ୍ଞା ସତ କଥା?
ଏସବୁ ଦେଖିବା ପରେ ଲାଗୁଛି ସରକାରୀ ଯୋଜନା କାହା ସ୍ୱାର୍ଥରେ। କମଳ ଲୋଚନ ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଚାଉଳ ମିଳୁନି।
ଆମେ ନାହିଁ ଆଜ୍ଞା, ଆମେ କିସ ଖାଇବା ଆଜ୍ଞା? 70-80 ବର୍ଷର ଲୋକ ଆମେ।
ଭାଇ, ଟିକେ ଆପଣଙ୍କର ପରିଚୟ ଦିଅନ୍ତୁ।
ମୁଁ ଝାଡ଼େଶ୍ୱର ଦେହୁରୀ, ବାଉରିପଦା ପଞ୍ଚାୟତର ମୁକୁନା ଗ୍ରାମର ଆଦିବାସୀ ଅଟେ।
ଆଚ୍ଛା, ଏଇ ଯୋଉ ଆପଣଙ୍କର ଅଭିଯୋଗ ହେଉଛି ଆପଣଙ୍କୁ ଚାଉଳ ମିଳୁନି, ତାହା କ'ଣ ଆଜ୍ଞା ସତ୍ୟ?
ଏହା ସତ୍ୟ ଅଟେ। 6 ମାସ ହେଲାନି ମୁଁ ଚାଉଳ ପାଇନି।
ଆଚ୍ଛା, ଏହା ବାବଦକୁ ଆପଣ ପଞ୍ଚାୟତ କିମ୍ବା ବ୍ଲକରେ ଯାଇ କମ୍ପ୍ଲେନ୍ କରିଥିଲେ?
ଆଉ କରିଥିଲି।
କିନ୍ତୁ କିଛି ସୁଫଳ ହେଲାନି?
ନା, କିଛି ସୁଫଳ ମିଳିନି।
ଆଚ୍ଛା, ସେମାନେ ପ୍ରତିଶ୍ରୁତି ତ ନିଶ୍ଚୟ ଦେଇଥିବେ କି ଏତିକି ଦିନ ଭିତରେ ହେବ କି ସେତିକି ଦିନ ଭିତରେ ହେବ ବୋଲି?
ହଁ, ଦେଇଥିଲେ। କହି ଯାଇଥିଲି, ବ୍ଲକ ଯାଇଥିଲି। ଆମର ଯିଏ ଆମ ସେବତୀ ଦେହୁରୀ ଯିଏ ଯେଉଁ ଚାଉଳ ଦେଉଛନ୍ତି, ସେମାନଙ୍କୁ ବି ଜଣା ହେଇଥିଲା। ସେମାନେ କହିଲେ ଯେ ନା, ଏତିକି ଦିନ ଭିତରେ ହେଇଯିବ କାର୍ଡ଼ଟା। କାର୍ଡ଼ ମାନେ 6 ମାସ ହେଇଗଲାଣି, କାର୍ଡ଼ ହେଇନି କି ଚାଉଳ ବି ପାଇନାହିଁ।
କିନ୍ତୁ ପ୍ରତିଶ୍ରୁତି ପାଣିର ଗାର ହେଇଯାଇଛି ନା?
ଆଜ୍ଞା।
ଆମେ ତ ଦେଖୁଛୁ ଆପଣ ଦିବ୍ୟାଙ୍ଗ ଏବଂ ଦିବ୍ୟାଙ୍ଗକୁ ଯେମିତି ସରକାର ଯୋଜନା ରଖିଛନ୍ତି ସବୁ ପ୍ରକାର, ସେମିତି କିଛି ଯୋଜନା ଆପଣ ପାଇପାରିଲେଣି ନା ବର୍ତ୍ତମାନ ସୁଦ୍ଧା?
ନାଇଁ।
କିଛି ପାଇନାହାନ୍ତି ନା?
କିଛି ପାଇନି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ମାଉସୀ, ଆପଣଙ୍କ ନାଁ କ'ଣ?
କେମିତି।
ଆପଣ ତାଙ୍କର କ'ଣ ହେବେ ଝାଡ଼େଶ୍ୱରଙ୍କର?
ପୁଅ।
ଆପଣଙ୍କର ପୁଅ ସିଏ? ଆପଣଙ୍କର ପୁଅ ସିଏ?
ହଁ।
ଆଜ୍ଞା, ଏଇ ଯେଉଁ ଅଭିଯୋଗ ହେଉଛି କି ସେ ଚାଉଳ ପାଉନାହାନ୍ତି ଏବଂ ସେ ଜଣେ ଦିବ୍ୟାଙ୍ଗ, ଆପଣମାନେ ପଞ୍ଚାୟତରେ କମ୍ପ୍ଲେନ୍ କରିଥିଲେ ଆଗରୁ?
ହଁ।
କିନ୍ତୁ ସେମାନେ ଶୁଣିଲେନି ଆପଣଙ୍କ?
ନାଇଁ ଶୁଣିଲେ।
ଆଜ୍ଞା, ଆମେ ବି ତ ଦେଖୁଛୁ ସେ ଜଣେ ଦିବ୍ୟାଙ୍ଗ ଏବଂ ତାଙ୍କ ଘର ବି ଝାଟି ମାଟି, ଘର ବି ଖଣ୍ଡେ ପାଇନାହାନ୍ତି ସରକାରଙ୍କ ତରଫରୁ।
ନାଇଁ ପାଇ।
କିଛି ସରକାରୀ ସୁବିଧା ସୁଯୋଗ ଆପଣମାନେ ସବୁଥିରୁ ବଞ୍ଚିତ ଅଛନ୍ତି?
ଦେଲେ ନାହିଁ।
ଓହୋ, ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ଆଉ ଛୋଟା ଦ୍ରବାକୁ କିଛି ତାକୁ ମିଳିଲା ନାହିଁ। ଆଉ ସେ ହଳ କରିବ ନା ଆଜି ଚାଷ କରିକିରି ଭାତ ଖାଇବ? କିଛି ନାହିଁ।
ନିହାତି ଭାବେ ଆପଣ ପଞ୍ଚାୟତରେ ଯାଇକି କହିଥିଲେ ସରପଞ୍ଚ ମହୋଦୟଙ୍କୁ?
କହିଥିଲେ, କହ କହିଥିଲେ, କହିଥିଲୁ ଯେ ସେ ଶୁଣିଗଲେ ନାହିଁ।
ଆଚ୍ଛା ଆଚ୍ଛା।
ବୋଇଲେ ଆମତେ ଆଉ ବେଶୀ ଆରୁ ଆସିନେ ଆମେ ଦେମୁ, ନା ଦେଇପାରିମୁ ନାହିଁ ବୋଲିକିରି କହିଲେ।
ଆଚ୍ଛା, ଏଇଭଳିଆ ପ୍ରତିଶ୍ରୁତି ତାହେଲେ ସେମାନେ ଦେଇଛନ୍ତି?
ହଁ, କହିଛନ୍ତି।